ଘନ ଜଙ୍ଗଲ ଭିତରେ ଗୋଟିଏ ଆମ୍ବ ଗଛ ଥିଲା। ସେ ସବୁବେଳେ ନିରାଶ ଆଉ ଦୁଃଖରେ ଥାଏ। ଦିନେ ସେଇ ଜଙ୍ଗଲ ଭିତରୁ କେହି ଆସିବାର ଶବ୍ଦ ତାକୁ ଶୁଣାଗଲା। ସେ ଦେଖିଲା ଗୋଟେ କାଠୁରିଆ ତା ହାତରେ ଗୋଟେ କୁରାଢ଼ି ଧରି ତା ଆଡ଼କୁ ଆସୁଛି।
ଶୁଣ କାଠୁରିଆ ଭାଇ, ମୋତେ ଲାଗୁଛି ତୁମକୁ କିଛି କାଠ ଦରକାର, ତେଣୁ ତୁମେ ମୋତେ କାଟି ତୁମ ଘରକୁ ନେଇଯାଅ।
କ'ଣ ହେଲା? ମୁଁ ପ୍ରଥମ ଥର ପାଇଁ ଶୁଣୁଛି କି ଗୋଟେ ଗଛ କହୁଛି ମୋତେ କାଟିଦିଅ। ଏଇଟା କେତେ ଆଶ୍ଚର୍ଯ୍ୟର କଥା। କିନ୍ତୁ ମୁଁ ତୁମକୁ କାଟିବା ଉଦ୍ଦେଶ୍ୟରେ ଆସିନଥିଲି।
ତାହେଲେ ତୁମ ହାତରେ ଏ କୁରାଢ଼ି?
ଆଚ୍ଛା, ଏଇ କୁରାଢ଼ି? ଏଇ କୁରାଢ଼ି ତ ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ମୁଁ ମୋ ସାଙ୍ଗରେ ନେଇ ଆସିଛି।
ସେ ଯାହା ବି ହଉ କାଠୁରିଆ ଭାଇ, ତୁମେ ମୋତେ ମୂଳରୁ କାଟି ମୋତେ ନଷ୍ଟ କରିଦିଅ, ଆଉ ତାପରେ ମୋ ଫଳ ଆଉ କାଠକୁ ନେଇ ତୁମେ ବିକ୍ରି କରିଦେବ। ତୁମେ ମୋତେ କାଟିଦିଅ, ମୁଁ ତୁମର ଚିରଋଣୀ ରହିବି।
ଇଏ ତୁମେ କେମିତିକା କଥା କହୁଛ? ତୁମେ ଏତେ ବଡ଼ ଝଙ୍କାଳିଆ ଗଛ, ତୁମ ଦେହରେ ଏତେ ମିଠା ମିଠା ଆମ୍ବ ଝୁଲୁଛି, ଆଉ ତାପରେ ତୁମେ ଦେଖିପାରୁଛ, ଶୁଣିପାରୁଛ, କହିପାରୁଛ, ତୁମ ଭିତରେ ଏତେ ଗୁଣ ଅଛି, ଆଉ ତାପରେ ବି ତୁମେ ନିଜକୁ ମାରିଦେବାକୁ ଚାହୁଁଛ। କଥା କ'ଣ ମୁଁ ବୁଝିପାରୁନି।
ମୋର ଏତେ ସବୁ ଗୁଣ କିଛି କାମରେ ଲାଗୁନାହିଁ। ଏଇଠି ଏଇ ଜଙ୍ଗଲ ଭିତରେ ବହୁତ ପଶୁପକ୍ଷୀ ରୁହନ୍ତି। ସେମାନେ ମୋ ଛାଇ ତଳେ ବସି ଶିକାର କରନ୍ତି, ଆଉ ସେମାନେ ସେ ଶିକାରକୁ ଖାଇସାରିବା ପରେ ଯାହା ବଳକା ରୁହେ ଏଇଠି ଛାଡ଼ି ଯାଆନ୍ତି। ଆଉ ତାପରେ ତାକୁ ଖାଇବା ପାଇଁ ବିଲୁଆ, ହେଟାବାଘ ସେମାନେ ଆସନ୍ତି। ଆଉ ସେମାନଙ୍କୁ ଦେଖି କେହି ବି ପକ୍ଷୀମାନେ ମୋ ଉପରେ ବସା ବାନ୍ଧିବାକୁ ଆସନ୍ତି ନାହିଁ। ଆଉ ସବୁଦିନ ମୋ ଆଗରେ ନିରୀହ ଜୀବଜନ୍ତୁଙ୍କର ହତ୍ୟା ଦେଖିବା ଛଡ଼ା କିଛି ବି ଦେଖିବାକୁ ମିଳେନି। ମୁଁ କେହି ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିପାରୁଛି। ମୁଁ ଶୁଣିଛି ଗଛମାନେ ପରୋପକାରୀ ହେଇଥାନ୍ତି, କିନ୍ତୁ ମୁଁ ମୋ ଧର୍ମ ପାଳନ କରିପାରୁନାହିଁ। ସେଥିପାଇଁ କହୁଛି, ମୋତେ ମୂଳରୁ କାଟିଦିଅ କାଠୁରିଆ ଭାଇ।
ଗଛର ଦୁଃଖ କାହାଣୀ ଶୁଣି କାଠୁରିଆ କହିଲା,
ଠିକ୍ ଅଛି, ତୁମର ଯଦି ଏଇଟା ଶେଷ ଇଚ୍ଛା ତାହେଲେ ମୁଁ ତୁମକୁ କାଟି ଦଉଛି।
ଏବେ କାଠୁରିଆ ଗଛର କଥା ମାନି ଗଛକୁ ମୂଳରୁ କାଟିଦିଏ।
ହଡର ହୁସ୍ ହୁସ୍, ଚାଲ ଚାଲ ଚାଲ। ଆରେ, ଆଜି ତ ଭାଗ୍ୟ ଖୋଲିଗଲା। ଚାଲ, ଶୀଘ୍ର ଶୀଘ୍ର ଚାଲ। ଆଜି ବଜାରରୁ ଆସିଲା ବେଳେ ମୁଁ ତୁମ ପାଇଁ ବି ଦାନା ନେଇ ଆସିବି।
ଆଉ ସବୁ କାଠ ଆଉ ଫଳକୁ ନେଇ ବିକ୍ରି କରିଦିଏ। ଆଉ ତା ପାଖରେ ବି ବହୁତ ଟଙ୍କା ବି ହେଇଯାଏ।
ମାଳତୀ, ମାଳତୀ, କୁଆଡ଼େ ଗଲ? ଏ ଦେଖ, ମୁଁ ସାଙ୍ଗରେ କ'ଣ ନେଇ ଆସିଛି, ଦେଖ।
କ'ଣ ହେଲା? କ'ଣ ନେଇ ଆସିଛ?
ଏଇ ଦେଖ, କେତେ ଟଙ୍କା।
ଆରେ, ଏତେ ଟଙ୍କା! ଏତେ ଟଙ୍କା ତୁମେ ପାଇଲ କୋଉଠୁ?
ପାଇବି କାହିଁକି ମାଳତୀ, ମୁଁ କହୁଛି ଶୁଣ। ଆଜି ଜଙ୍ଗଲକୁ ଯାଇଥିଲି, ଆଉ ସେଠି ଗୋଟିଏ ଆମ୍ବ ଗଛ ମୋତେ ତା ପାଖକୁ ଡାକିଲା, ଆଉ ତାପରେ
ଆଉ ତାପରେ କାଠୁରିଆ ତା ସ୍ତ୍ରୀକୁ ସବୁ କଥା କହିଲା।
ତମେ ଏଇ କିଛି ଟଙ୍କା ପାଇଁ ଏତେ ତଳକୁ ଖସିଯିବ ମୁଁ ଜାଣିନଥିଲି। ତୁମେ ଗୋଟେ ପରୋପକାରୀ ଗଛର ସାହାଯ୍ୟ କରିବା ବଦଳରେ ତାକୁ କାଟିଦେଲ। ସେ ଟଙ୍କାକୁ ମୁଁ ହାତ ବି ଲଗେଇବିନି। ଚାଲିଯାଅ ମୋ ପାଖରୁ।
ଏମିତି କୁହନି ମାଳତୀ, ତୁମେ ମୋ ଆଖି ଖୋଲିଦେଲ। ମୋ ଦେଇ ସତରେ ବହୁତ ବଡ଼ ଭୁଲ ହେଇଗଲା। କିଛି ଟଙ୍କାର ଲୋଭରେ ମୋ ଆଖି ଅନ୍ଧ ହେଇଯାଇଥିଲା। ମୁଁ ଟିକେ ବି ନ ବୁଝି ନ ସୁଝି ଏତେ ବଡ଼ ଭୁଲ କରିଦେଲି। ଏଇ ହାତରେ ମୁଁ ସେ ଗଛକୁ ନଷ୍ଟ କରିଦେଲି।
ଏବେ କାଠୁରିଆ ଆଉ ତା ସ୍ତ୍ରୀ ଦୁଇ ଜଣ ନିଜ ଉପରେ ଧିକ୍ ମନେ କରୁଥିଲେ। ସେମାନେ ନିଜକୁ ଦୋଷୀ ମାନି ନେଇଥିଲେ। କାଠୁରିଆ ଆଉ ତା ସ୍ତ୍ରୀ କିଛି ଦିନ ଯାଏଁ ମନ ଦୁଃଖରେ ରହିଲେ।
ମୋ ଦେଇ ଏ କ'ଣ ହେଇଗଲା? ଏବେ ଏ ପାପର ପ୍ରାୟଶ୍ଚିତ ମୁଁ କେମିତି କରିବି?
କାଠୁରିଆ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ତାର ମନେ ପଡ଼ିଲା ତା ପାଖରେ ସେ ଗଛରେ କିଛି ଆମ୍ବ ତା ପାଖରେ ଥିଲା।
ହଁ, ମନେ ପଡ଼ିଲା, ମୋ ପାଖରେ ସେ ଆମ୍ବ କିଛି ଅଛି।
ଆମ୍ବ ଗୁଡ଼ିକ ଏବେ ଶୁଖିଯାଇ ଟାଙ୍କୁରା ହେଇଯାଇଛି।
ହଁ, ଏବେ ଏ ମଞ୍ଜିକୁ ନେଇ ମୁଁ ଗଛ ଲଗେଇ ପାରିବି, ଆଉ ଏମିତି କରି ମୁଁ ମୋ ଭୁଲକୁ ସୁଧାରି ପାରିବି। ହଁ, ବୋଧେ ଏଟା ଗୋଟେ ହିଁ ରାସ୍ତା ମୋ ଭୁଲକୁ ସୁଧାରିବାର। ଏବେ ମଞ୍ଜିକୁ ମୁଁ ଏଇଠି ଲଗେଇଦେବି।
ଏବେ କାଠୁରିଆ ସେ ମଞ୍ଜିକୁ ସେଠି ଲଗେଇ ଦେଇ ସେଠାରୁ ଚାଲିଗଲା। ଆଉ ଏମିତି କିଛି ଦିନ ଯାଏଁ କାଠୁରିଆ ପାଣି ଦେବାକୁ ପାହାଡ଼ ଉପରକୁ ଆସେ। ଦେଖୁ ଦେଖୁ କିଛି ଦିନ ପରେ ମଞ୍ଜିଟି ଛୋଟ ଚାରା ଗଛରେ ପରିଣତ ହେଲା। ଆଉ ଏହା ଦେଖି କାଠୁରିଆଟି ବହୁତ ଖୁସି ହୋଇଗଲା।
ମୁଁ ଏବେ ବହୁତ ଖୁସି, ଆଉ ମାଳତୀ ଯଦି ଏକଥା ଜାଣିବ ସେ ବି ବହୁତ ଖୁସି ହେବ। ଆଉ କିଛି ଦିନ ଯାଉ, ଗଛଟି ବଡ଼ ହେଇଗଲା ପରେ ମାଳତୀକୁ ଏଠାକୁ ନେଇ ଆସିବି।
କାଠୁରିଆ ଏମିତି କହି ଆଜି ବି ସେଠୁ ଚାଲିଗଲା। ଆଉ ସବୁଦିନ ଗଛ ମୂଳରେ ପାଣି ଦେବାକୁ ଆସୁଥାଏ। ଦେଖୁ ଦେଖୁ ଏବେ ଚାରା ଗଛଟି ଗୋଟେ ଫଳନ୍ତି ଗଛରେ ପରିଣତ ହେଇଗଲା। ଏଥର କାଠୁରିଆ ତା ସ୍ତ୍ରୀକୁ ସାଙ୍ଗରେ ନେଇ ଗଛ ପାଖକୁ ଆସିଲା।
ଏଠିକି କାହିଁକି ନେଇ ଆସିଲ? କ'ଣ କଥା ଏଥର ତ କୁହ।
କହୁଛି କହୁଛି, ଆଉ ବ୍ୟସ୍ତ ହୁଅନି। ଏଇ ଦେଖ, ଏଇଟା ସେଇ ଆମ୍ବ ଗଛର ମଞ୍ଜିରୁ ହେଇଛି, ଯେଉଁ ଆମ୍ବ ଗଛକୁ ମୁଁ ଦିନେ କିଛି ଟଙ୍କା ପାଇଁ କାଟି ଦେଇଥିଲି। ଦେଖ, ଆଜି ଏଇ ଆମ୍ବ ଗଛକୁ ଦେଖ, କେମିତି ପୂର୍ବ ଭଳି ଆମ୍ବ ଫଳନ୍ତି ହେଇଛି, ଆଉ କେତେ ବଡ଼ ବି ହେଇଗଲାଣି।
ହେଲେ ଏସବୁ କେମିତି ହେଲା? ମୁଁ କିଛି ବୁଝିପାରୁନି।
ମାଳତୀ, ମନେ ଅଛି ସେଦିନ ସେ ଗଛ କାଟି ଆଣିବା ସାଙ୍ଗରେ ମୁଁ କିଛି ଆମ୍ବ ବି ସାଙ୍ଗରେ ଘରକୁ ନେଇ ଆସିଥିଲି, ଆଉ ସେଇ ଆମ୍ବର ମଞ୍ଜିକୁ ମୁଁ ଏଇ ପାହାଡ଼ରେ ଲଗେଇ ଦେଇଥିଲି, ଆଉ ପ୍ରତ୍ୟେକ ଦିନ ମୁଁ ଏଠିକି ଆସି ଏହା ମୂଳରେ ପାଣି ଦେଉଥିଲି।
ଆପଣ ମୋତେ ପୁଣି ଥରେ ଜୀବନ ଦେଇଦେଲେ। ଏବେ ପୁଣି ସେଇ ହିଂସା ଅତ୍ୟାଚାର ମୋ ଆଖି ଆଗରେ ଦେଖିବାକୁ ହେବ।
ଆରେ ନା ନା, ଏବେ ତୁମକୁ କୌଣସି ପ୍ରକାର ହିଂସା କି ଅତ୍ୟାଚାର ଦେଖିବାକୁ ପଡ଼ିବନି, କାହିଁକି ନା ଏଥର ମୁଁ ତୁମକୁ ପାହାଡ଼ ଉପରେ ଲଗେଇଛି, ଆଉ ଏଠୁ ବହୁ ଦୂର ଯାଏ କୌଣସି ବି ଶିକାରୀ ପଶୁପକ୍ଷୀ ରୁହନ୍ତି ନାହିଁ। ଏଠି ଖାଲି ନିରୀହ ଶାକାହାରୀ ପଶୁପକ୍ଷୀ ରୁହନ୍ତି, ଆଉ ମୋର ଆଶା ସେମାନେ ବି ତୁମ ସହ ସାଙ୍ଗ ହେଇ ରହିବେ, ଆଉ ତୁମ ଡାଳରେ ବସା ବାନ୍ଧିବେ, ଆଉ ତୁମ ଆମ୍ବ ଖାଇ ଜୀବନଯାପନ କରିବେ।
ତୁମକୁ ବହୁତ ବହୁତ ଧନ୍ୟବାଦ କାଠୁରିଆ ଭାଇ।